ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଦିଆଲି ଦିନ ଆଉ ସମସ୍ତଙ୍କୁ ହେପି ଦିୱାଲି। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ସମସ୍ତଙ୍କର ଏଖେନ୍ ସକାଲୁ କାମ ବୁତା ଲାଗି ପଡ଼ିଥିବା ନ, କାଞ୍ଜିକି ତିହାର ବାହାର ଦିନ ହେଲା ହେଲେ ସକାଲରୁ ଲାଗି ପଡ଼୍ସି। ଘର ଦୁଆର ଧୁଆ ପୋଛା ମଜା କେତେ କାମ ଥିସି। ସେ ଛୋଟିଆ ପରବ ହଉ କି ବଡ଼ ପରବ ହଉ, ହେନ୍ତା ହେଇତେ ଦିଆଲି ଫିର୍ ଗୋଟେ ନୂଆଖାଇ ଲେଖେ ବି ବଡ଼ ପରବଟେ। ଯେନ୍ତା ନୂଆଖାଇରେ ଆମେ କରସୁଁ ଘର ଦୁଆର ସଫା ସୁତୁରା, ହେନ୍ତା ଦିଆଲିରେ ଫିର୍ କରିକେ ପଡ଼୍ସି। ମାନେ ହେତ୍କି ସଫା ନି କଲେ ବି ଯେନ୍ ମାନେ କରସନ୍ ତ କରସନ୍, ଆଉ ନାଇହେଲେ ଆମର୍ ଇଆଡ଼େ ହାଲକା ଫୁଲକା ହେଲେ ବି କରସୁଁ କି ନି କରୁ, ମାନେ ଘର ଦୁଆର ସଫା ପୋଛା ଧୁଆ ହେଇକିରା ତ କାମ ଯେନ୍ତା ହେଲେ ବି ଥିସି। ତ ହେଇ କାମ ଚାଲିଥିସି। ଆଉ ମୋର୍ ଇଟା ଦିଆଲିର ଫେର୍ କାମ ହେଇଯାଉଛେ, ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଇଏର ବି କାମ ହେଇଯାଉଛେ। ତ ଆଏଜ୍ ହଉଛେ ଆମର୍ ଦଶା ହେ। ତ ଆଏଜ୍ ଧୁବା ଭଣାରି କଞ୍ଚେ ହେମୁ, ମାନେ ଧୁବା ଭଣାରି କର୍ମୁ ହେମୁ। ତ ହେଥିର୍ଲାଗି ବୋଲିକିରି ଘର ଦୁଆର ସଫା ସୁତର ହେଇଛେ। ଆଜି ଲାଷ୍ଟ ଧୁବା ଭଣାରି ହେବାର୍, ତାର୍ ପରେ କାମ ଘର ଦିନ ହୁଙ୍ଗି ଖାଏମୁ। ତ ଏଇଟା ସେଥିର୍ଲାଗି ମୁଇଁ ସବୁ ଝାଡ଼ୁ ଝୁଡ଼ା ମାରି ଦଉଛେଁ, ଘର ଦୁଆର ଜତନି ଦଉଛେଁ। ଆଉ ଗାଡ଼ିଟାକେ କିନି ବାହାର କରିଥିଲି ଯେ ପେଚିଂ ହେଇଯାଇଛେ ହେଲା ବେଲେ ହେଥିର୍ଲାଗି ମୁଇଁ ଗାଡ଼ିକେ ବାହାର କରି ନି ପାରିଲି। ଅଧାରୁ ବାହାର କଲି ଆଉ ଫେର୍ ମାନେ ମୋର୍ ହାତ୍ଟା ପେନ୍ ହଉଛେ ଯେହେତୁ ମୁଇଁ ସେ ଅନୁସାରେ ଆଉ ନି ପାରଲି ବେଲେ ଫେର୍ ଆନିକରି ଯେନଟାକେ ସେନେ ମଡ଼େଇ ଦେଇଛେଁ ଏଇଟାକେ। ଆଉ ମୁଇଁ କହିଲି ଥାଉ, ହେତା ତଲ୍ ତଲ୍ କରି ହେଲେ କରିଦେବି କହିଲି। ଆଉ ଏଇଟା ଦେଖୁନ୍ ଝାଡ଼ୁ, ଏଇ ଝାଡ଼ୁଟା ମୁଇଁ ଆଣିଥିଲି ଧନତେରସ ଦିନ। ତ ଆଜ୍ଞା ଆଣିଥିଲେ କହୁଁ ତ, ଏଇଠି ଝାଡ଼ୁ ଗୋଟେ ଆଣିଥିଲେ। ତ ମୋତେ ଏନ୍ତା ଝାଡ଼ୁ ହିଁ ଭଲ୍ ଲାଗ୍ସି, ଏଇ ମାନେ ଟିନା ଫ୍ରେମ୍ ବାଲା। ଆଉ ଯେ ରସି ବାଲା ଥିସି କିନି, ମୋତେ ହେଟା ଟିକେ ହେତେ ଭଲ୍ ନି ଲାଗେ, ହେଟା ଜଲ୍ଦି ଛିଡ଼ି ଯିସି ଲେଖେ ଲାଗ୍ସି। ଆଉ ଏଇ ବାଲାଟାକେ ଟିନା ବାଲା କଭର୍ ଯେନ୍ ଅଛେ ନିକେ ତାର୍ ଫ୍ରେମ୍ଟା, ତ ସେଟା ଜଲ୍ଦି ମାନେ ହେସି ଲେଖେ ଲାଗ୍ସି, ମାନେ ଜଲ୍ଦି ନି ଛିଡ଼େ ଲେଖେ ଲାଗ୍ସି କହୁଁ ତ। ତାପରେ ଇଆଡ଼େ ରନ୍ଧା ଘର ଫେର୍ ଆଉ ବାସନ ବର୍ତନ ମଜାମୁଜି ସରିଗଲାନ। ତ ରନ୍ଧା ଘରେ ମୁଇଁ ଇଟା ବଣ୍ଢେ ବୁଣ୍ଢା କରି ଆନି ଆଉଛେଁ। ଆଉ ବେଶୀ ନେଇଥାଏ ମୋର୍ ବନ୍ଧା ବନ୍ଧି, ବାହାରଟା ବେଶୀ ବନ୍ଧା ବନ୍ଧି ଥିସି। ଘର ତ କମ୍ ଅଛେ, ଗୁଟେ ରୁମ୍ କେତେ ହେଲେ ଇଏ କରବ। ଆଉ ଗୋଟେ ରୁମ୍ଟା ମୋର୍ ଶାଶୁ ତାଙ୍କ ରୁମ୍ଟାକେ ବନ୍ଧେଇ ପକାସନ୍ ସେ, ତ ମତେ ମୋର୍ ରୁମ୍ଟା ମୁଇଁ କରି ପକାସି। ଆଉ ବେଶୀ ତ ନେଇନ, ନି ହେଲେ ବି ଦୁଇଟା ରୁମ୍ ତ ଅଛେ, କେତେ କଥା ହେଇକି ଛୋଟିଆ ରୁମ୍, କିନ୍ତୁ ବାହାରଟା ବନ୍ଧାବାଟା ବହୁତ ହଦରା ଲାଗ୍ସି। ତ ଏଇଟା ବନ୍ଧେଇ ବୁନ୍ଧା କରି ଆନି ମାନେ ବନ୍ଧେଇ ବୁନ୍ଧା ଦଉଛେଁ ଭଲସେ ପରିଛା ହନୁ। ଆଉ ଦିନ ଭରରେ ନା ଥରେ ବି ଯଦି ପରିଛା ହନୁ ବନ୍ଧା ବୋଲେ ଭଲ୍ ନି ଲାଗେ। ଆଉ ପୋଛାପୋଛି କରବାର୍ ଥିବା ତ ଆହୁରି ଟିକେ ମାନେ ଭଲସେ ବନ୍ଧେଇକେ ପଡ଼୍ସି, ନହେଲେ ବାଇଲ୍ ସରବର ବାଇଲ୍ ସରବର ଲାଗୁଥିସି। ଯେତେବେଲେ ପୁଛବ, ଫେର୍ ପୁଛି ସାରବ, ଫେର୍ ଆଉ ଘାଏ ବନ୍ଧାବ ହେଲେ ଯାଇକିରି ସଫା ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ କାଁ କହିବି କି ସ୍କୁଟିର ତଲେ ବି ପୁଛି ଆନି ଆଉଛେଁ। ଆଉ ଆଏଜ୍ ନା ମତେ ବିଲକୁଲ ବି ଭଲ୍ ଏଖେନ୍ ତ କିଛି ନି ଲାଗୁଥିଲା, ବାକି ସନ୍ଧ୍ୟାରେ ନା ବିଲକୁଲ ବି ଭଲ୍ ନି ଲାଗୁଥିଲା, ଯେନ୍ଥି ଦ୍ୱାରା ମୁଇଁ ଆଜ୍ ସନ୍ଧ୍ୟାରେ ନା ବିଲକୁଲ ବି ଭିଡ଼ିଓ ନି ବନେଇ ପାରଲି। ତ ହେଥିର୍ଲାଗି ଆଜିର ଭିଡ଼ିଓଟା ପୁରା ଛୋଟିଆ ଭିଡ଼ିଓଟେ। ଆଶା କରୁଛେ ଆପଣମାନକେ ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବେ ନିଶ୍ଚିତ ଭାବରେ। ଏଇଟା ଦେଖୁନ୍, ବନ୍ଢେ ବୁନ୍ଢା ଦଉଛେଁ ଆଉ ଏକାକେ ନେଇଯିବି। ଆଉ ଗୋବର ଟିକେ ଲିପି କହିଲି, ମୋର୍ ଶାଶୁ ସେ ଗୋବରଟା ଧରିଥିଲେ, ତ ସେ ଧରିକିରି ସବୁ ଭୁଲିକିରି ଭାଗଲେ, ନେଇଗଲେ। ତ ଏଇଠାନେ ଦେଖୁନ୍, ସ୍ପିଡ଼ କରିଦେଇଛେ ମୁଇଁ, କେତେ ହେଲେ ଲମ୍ବା କରବି ଏଇଟା କେନ ଘରର କାମକେ କଲି। ଆଉ ଏଠାନେ ଦେଖୁନ୍, ଆଜ୍ଞା ଗାଧେଇ ବୁଡ଼ିକିରି, ସରି, ଗାଧେଇନି, ଏଇଟା ସେ ଦୁକାନକେ ଯିବା ଲାଗି ଏଇଟା ବାହାରି ଯାଇଛନ୍ ଆଉ ଆସିଛନ୍ ତ ଗାଡ଼ି ବାହାର କରିଦଉଛନ୍। ଆଉ ତାପରେ ମୁଇଁ ପୁଛି ପୁଛା ଦେବି ଏଠାନେ ପୁରା ପରିଛା ହନୁ, ଆଉ ନି ପୁଛିଲେ ଟିକେ ଭଲ୍ ନି ଲାଗେ। ତ ଏଠାନେ ପୁଛି ପୁଛା ଦଉଛେଁ, ବନ୍ଢେ ବୁନ୍ଢା ଦେଲି, ତାପରେ ଏଖେନ୍ ପୁଛି ପୁଛା ଦେବି ପୁରା। ଆଉ ତରାନୁ ତରା ତୁରିନୁ କରି ପୁଛି ପୁଛା ଦଉଛେଁ। ଯେତ୍କି ଦୂର ମୋର୍ ବାଡ଼ି ପହଞ୍ଚବା କହୁଁ ତ ସେତ୍କି ଦୂର ପହଞ୍ଚୁଛେଁ। ଆଉ ଯେତ୍କି ଦୂରଟା ହେ ଖରତଲଟା ଟିକେ ଖାଲି ନି ପହଞ୍ଚିଲା, ତ ହେଟା ନି ପୁଛେଁ। ଆଉ ମହାପୁରୁ ଜାଗାଟା ନି କରେ। ଯେନ୍ ଦିନ କି ଆମେ ପୁରା ଭଲସେ ଇଏ ସାରମୁ, ସେଇଦିନ ମହାପୁରୁ ଜାଗାକେ ବି ମୁଇଁ ସଫା ସୁତର କରିଦେବି। ଏନ୍ତା କରି ରନ୍ଧା ଘରକେ ବି ଗୋଟେ କପଡ଼ା ନେଇକରି ବି ପୁଛିଲି, ତାପରେ ଢେଣ୍ଟି ବି।
ଆମେ ଘରର କାମ ସାରିକିରି ଆସିକିରି ଗାଧେଇ ବୁଡ଼ିକିରି ଏଇଟା ଆସିଛୁଁ ଆଉ ବଇଛୁଁ। ଆଉ ଏଖେନ୍ ଯିମୁ ହେନେ ପାଲ୍ଟିକେ ଯାଇଥିଲି କୁହ ତ ଏଠାନେ। ଆଉ ଟାଇମ୍ ହେଇଗଲାନ 1:50, ମାନେ 2 ବଜିଗଲାନ। ଆଜି ଗାଧବାଟା ଲେଟ୍ ହେଇଗଲା ବହୁତ ସାରା। ଆଉ ଦଶାଘାଟରେ ଆପଣମାନେ ଜାଣିଛନ୍ ସବୁବେଳେ ଲେଟ୍ ହିଁ ହେସି। ତ ଏଖେନ୍ ଯିମୁ ସେ ଘରେ ହୋମ୍ ହୁମା କାଁକେ ପୂଜା ପାଠ କରବେ ଯେ ସେନେ ତ ବଂଶର ଲୋକ ଯେହେତୁ ବସିକେ ପଡ଼୍ସି, କାଁ କାଁଟା କରସନ୍ ଯେ, ଆଉ ସେ ଭଙ୍ଗା ଖପରି କାଣା ଇଏ ସେ ସବୁ ଦେଖିକେ ପଡ଼୍ସି। ବାକି ମୁଇଁ ନା ଇନେ ଭିଡ଼ିଓରେ ଆପଣମାନକେ କିଛି ବି ସେୟାର ନି କରେ, କାଁଜେ କି ମୋର୍ ଭାଇର ଭିଡ଼ିଓ କାମ ଘରର ଭିଡ଼ିଓରେ କରିଥିଲି କିନି ବେଲେ କାହାରି କାମ ଘରର ଭିଡ଼ିଓରେ କମେଣ୍ଟ ନି ଆସିବା କି ଜଣେ କମେଣ୍ଟ କରିଥିଲେ, କାଣା ଗୋଟେ କମେଣ୍ଟ କରିଥିଲେ, ମୁଇଁ ସେ କମେଣ୍ଟଟା ବି ଆପଣମାନକେ କେବେ ଭାବିଲେ ଶୁନେଇଦେବି। ତ ମୁଇଁ ସେଥିର୍ଲାଗି ବୋଲିକିରି କିଏ ଖରାପ ଭାବବା, ଭଲ୍ ଭାବବା, ହେଥିର୍ଲାଗି ଅଲଗା ଲୋକର୍ଟା ଭିଡ଼ିଓ ନି କରେ। ଯେନ୍ଟାକି ମୋର୍ ଘରର୍ ଲୋକ୍ ରହେସି ହେଲେ ମୁଇଁ ସେଥିର୍ ଭିଡ଼ିଓ କର୍ସି। ଆଉ ଅଲଗା ଲୋକର୍ ମାନେ ଅଲଗା ଲୋକ୍ ହେଲେ କାଣା, ଅଲଗା ଲୋକ୍ ମାନେ ବଂଶ ହାତ୍ ବେଲେ ହେଥିର୍ଲାଗି କାହାକେ ଭଲ୍ ଲାଗ୍ବା, ଖରାପ ଲାଗ୍ବା, ତ ହେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନି କରେ ସେନେ। ଆଉ ଯେନ୍ଟା ହେବା ବେଲେ ଆପଣମାନକେ କହିତେଲ୍ ଯାଉଥିବି ପଛେ, କିନ୍ତୁ ଭିଡ଼ିଓ ନି କରେ। ତ ଚାଲ ଫେର୍ ଆଉ ପଛକେ ଯେତେବେଲେ ଯଦି କାଣା ହେବା ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ଘର୍ ଗଲେ ଭିଡ଼ିଓକେ କଣ୍ଟିନ୍ୟୁ କରିବି। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଭିଡ଼ିଓ ଆପଣମାନକେ ଯଦି ମୋର୍ ଭଲ୍ ଲାଗ୍ସି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ସାଙ୍ଗମାନଙ୍କ ସାଙ୍ଗେ, ରିଲେଟିଭ୍ ମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର ବି କରିଦଉଥିବେ। ହଁ।
ଚલો ସଭେ।
ହଁ, ଯାଉଛୁ। ଏଟା ଧୁବା ପାଏନ୍, ଧୁବା ପାଏନ୍ ମଡ଼େଇଛୁଁ, ଆଇଲେ ଫେର୍ ନେଇକିରି ଯିମୁ। ତ ଆମେ ଯିସୁଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁ। ତ ଏଇଟା ଭୁଜି ଭୁଜା ଖାଇ ସାରଲୁ। ଆଉ ଏଇଟା ଦେଖୁନ୍ ତ, ଛୁଆମାନେ ଆମର୍ ମାମୁଁ ଶ୍ୱଶୁର ଝିଗିରା ଯେନ୍ ଅଛନ୍, ସେମାନେ ଏଇଟା ଝୁଣ୍ଟି ପକେଇଛନ୍ ଛୁଆଗିରା। ତ ତିନି ଘରର୍ ବାଟେ ଏଇଟା ଝୁଣ୍ଟି ପକା ହେଇଛେ। ଆଉ ମାନଙ୍କର୍ ବାଟେ ବି ଝୁଣ୍ଟି ପକା ହେଇଛେ, ବାକି ଅଲଗା ଲୋକର୍ ବାଟ ମନକେ ମୁଇଁ ନି ଦେଖେ। ସେଟା ହଉଛେ ସାନ ମାମୁଁ ଘର, ଏଇଟା ହଉଛେ ବଡ଼ ମାମୁଁ ଘରର୍ ବାଟର। ଆଉ ଗୋଟେ ଆଗକେ ଦେଖୁନ୍, ଏଇଟା ହଉଛେ ମଝିଆ ମାମୁଁ ଘର ବାଟର, ଯେନ୍ ଗୋଲ ବାଲା ପତର ବାଲାଟା ଅଛେ ଏଇଟା। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବେ। ରହୁଛେଁ, ବାଏ ବାଏ।